ସେପଟେ ପଦ୍ମପୁରରେ IT ଏବଂ ଜିଏସଟି ରେଡ୍କୁ ବିରୋଧ କରିଛି ସ୍ଥାନୀୟ ବଣିକ ସଂଘ। ପ୍ରତିବାଦରେ ସମସ୍ତ ପଦ୍ମପୁର ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏସ୍ପିଙ୍କ ସହିତ ଆଲୋଚନା ପରେ ବନ୍ଦ ଡାକରାକୁ ସଂଘ ସୋମବାର ବିଳମ୍ବିତ ରାତିରେ ପ୍ରତ୍ୟାହାର କରିଛି। ଜିଏସଟି ବିଭାଗର ଅଧିକାରୀଙ୍କ ସହିତ କଥାବାର୍ତ୍ତା ପରେ ସଂଘ ବନ୍ଦ ନିଷ୍ପତ୍ତିରୁ ଓହରିଥିବା ଜଣାପଡ଼ିଛି। ତେବେ ଭୋଟ ପର୍ଯ୍ୟନ୍ତ ଜିଏସଟି ବିଭାଗ କୌଣସି ରେଡ୍ କରିବେନି ବୋଲି ସୂଚନା ମିଳିଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ବଣିକ ସଂଘ ଘୋଷଣା କରିଥିଲା। ସେପଟେ ପଦ୍ମପୁରରେ IT ଏବଂ ଜିଏସଟି ରେଡ୍କୁ ବିରୋଧ କରିଛି ସ୍ଥାନୀୟ ବଣିକ ସଂଘ। ପ୍ରତିବାଦରେ ସମସ୍ତ ପଦ୍ମପୁର ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏସ୍ପିଙ୍କ ସହିତ ଆଲୋଚନା ପରେ ବନ୍ଦ ଡାକରାକୁ ସଂଘ ସୋମବାର ବିଳମ୍ବିତ ରାତିରେ ପ୍ରତ୍ୟାହାର କରିଛି। ଜିଏସଟି ବିଭାଗର ଅଧିକାରୀଙ୍କ ସହିତ କଥାବାର୍ତ୍ତା ପରେ ସଂଘ ବନ୍ଦ ନିଷ୍ପତ୍ତିରୁ ଓହରିଥିବା ଜଣାପଡ଼ିଛି। ତେବେ ଭୋଟ ପର୍ଯ୍ୟନ୍ତ ଜିଏସଟି ବିଭାଗ କୌଣସି ରେଡ୍ କରିବେନି ବୋଲି ସୂଚନା ମିଳିଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ବଣିକ ସଂଘ ଘୋଷଣା କରିଥିଲା।